ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତା ଶାସ୍ତ୍ର ବିଧାନ ଅନୁସାରେ ମଧ୍ୟ ହେଉନି। ଶଙ୍କରାଚାର୍ଯ୍ୟ ଯାଇ ତାଳି ବଜିବାକୁ ଯାଇପାରିବେ ନାହିଁ, ସେଇଥିପାଇଁ ସେ ଯାଉନାହାନ୍ତି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଯିବୁନି, ଆମେ ପରେ ଯିବୁ। ଏ ଏଣ୍ଟାୟାର ଉତ୍ସବଟାକୁ ଗୋଟେ ରାଜନୈତିକ ଉତ୍ସବ ପରିଣତ ହେଇଛି ବୋଲି ବିରୋଧୀ ପକ୍ଷ ଲୋକ, ଶଙ୍କରାଚାର୍ଯ୍ୟଙ୍କ ମତ ସେଇଟା ଏବଂ ବିରୋଧୀ ପକ୍ଷର ଅନେକଙ୍କର ମତ ସେଇଟା। ଦେଖନ୍ତୁ, ଶଙ୍କରାଚାର୍ଯ୍ୟମାନେ ଯେଉଁ ମତ ଦେଇଛନ୍ତି, ଆମେମାନେ ଶଙ୍କରାଚାର୍ଯ୍ୟଙ୍କୁ, ମୁଁ ଜଣେ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ବଡ଼ ସ୍ତାବକ ନୁହେଁ, କିନ୍ତୁ ଶଙ୍କରାଚାର୍ଯ୍ୟମାନେ ହେଉଛନ୍ତି ଆମ ଧର୍ମର, ହିନ୍ଦୁ ଧର୍ମର ରକ୍ଷକ ଭାବରେ ତାଙ୍କୁ ବିଚାର କରାହେଇଛି। ଶାସ୍ତ୍ରକାର ସେମାନେ। ଏଇ ଯେଉଁ ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେମାନଙ୍କର ମତ, ଯେଉଁ ମତକୁ ଅତି ସ୍ପଷ୍ଟ ଭାବରେ ଆମ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କହିଲେ, ଯାହାଙ୍କ ଅଧୀନରେ ଆସୁଛି ଅଯୋଧ୍ୟା, ସିଏ କହିଲେ ସେଠି ଶାସ୍ତ୍ର ଅନୁସାରେ ଏ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉନାହିଁ, ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତା ଶାସ୍ତ୍ର ବିଧାନ ଅନୁସାରେ ମଧ୍ୟ ହେଉନି। ସେଠି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସେଠି ମୁଖ୍ୟ କର୍ତ୍ତା ଭାବରେ, ଆଉ ଆମେ ଶଙ୍କରାଚାର୍ଯ୍ୟ ଯାଇ ତାଳି ବଜିବାକୁ ଯାଇପାରିବେ ନାହିଁ, ଏଇଟା ତାଙ୍କର ଆଭିମୁଖ୍ୟ, ସେଇଥିପାଇଁ ସେ ଯାଉନାହାନ୍ତି। ଏବଂ ସବୁ ଶଙ୍କରାଚାର୍ଯ୍ୟଙ୍କର ଏଇ ମତ ଯେ ମନ୍ଦିର ସମ୍ପୂର୍ଣ୍ଣ ହୋଇନାହିଁ, ମନ୍ଦିର ସମ୍ପୂର୍ଣ୍ଣ ହୋଇନଥିବା ଭିତରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୁଏ ନାହିଁ, ଏହା ଶାସ୍ତ୍ର ବିରୋଧୀ ସେମାନଙ୍କ ମତ। ତେଣୁ ସେ ଯାଉନାହାନ୍ତି। ତେଣୁ ସିଏ ନ ଯିବା ଫଳରେ ଏଥିରେ ଗୋଟିଏ ଲାଭ ହୋଇଛି। ଆପଣ ଦେଖିବେ, କଂଗ୍ରେସ ଦଳ କାଲି ନିଷ୍ପତ୍ତି କଲା ମଧ୍ୟ ଯିବ ନାହିଁ ଏ କାର୍ଯ୍ୟକ୍ରମକୁ, ଏବଂ ସେମାନେ ଶଙ୍କରାଚାର୍ଯ୍ୟଙ୍କର ଆଶ୍ରୟ ନେଇଛନ୍ତି। କାହିଁକିନା ଯଦି ଶଙ୍କରାଚାର୍ଯ୍ୟଙ୍କୁ ଆପଣ ରାମ ବିରୋଧୀ କହିପାରିବେନି, ଆପଣ ଶଙ୍କରାଚାର୍ଯ୍ୟଙ୍କୁ ରାମ ବିରୋଧୀ କହିପାରିବେ କି? ତେଣୁ କଂଗ୍ରେସ କାହିଁ ରାମ ବିରୋଧୀ କହିବେ? କଂଗ୍ରେସ ମଧ୍ୟ ସେଇ ଶଙ୍କରାଚାର୍ଯ୍ୟ ମତ ଦେଇଛନ୍ତି। ଏବଂ ଏଇଟା ଗୋଟେ ବିଜେପି ଆର୍ଏସ୍ଏସ୍ର କାର୍ଯ୍ୟକ୍ରମ, ଏଇଟା ଗୋଟେ ପଲିଟିକାଲ କାର୍ଯ୍ୟକ୍ରମ, ଏହା ଧର୍ମ ସଂକ୍ରାନ୍ତୀୟ ନୁହେଁ, ଆଧ୍ୟାତ୍ମିକ ଭିତ୍ତିକ ନୁହେଁ, ଏ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ। ତେଣୁ ସେ ଯିବେନି ବୋଲି କହିଛନ୍ତି, କିନ୍ତୁ ପରେ ତାଙ୍କର ରାମଙ୍କ ପ୍ରତି ଭକ୍ତି ଅଛି, ସମ୍ମାନ ଅଛି, ଏବଂ ହୁଏତ ପରେ ସେମାନେ ଯିବେ। ଏଇଟା ଶଙ୍କରାଚାର୍ଯ୍ୟ ବି ସେ କଥା କହୁଛନ୍ତି, ବର୍ତ୍ତମାନ କଂଗ୍ରେସର ଦେଖୁଛନ୍ତି ସେଇ କଥା। ଆଗରୁ ସିପିଏମ୍ ମଧ୍ୟ ଗୋଟେ ନିଷ୍ପତ୍ତି ନେଇଥିଲା। ଏପରିକି ଉଦ୍ଧବ ଠାକରେ ଶିବସେନା, ଯିଏକି ବାବରି ମସଜିଦ ଭାଙ୍ଗିବାରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲା ଶିବସେନା ସେତେବେଳେ, ସିଏ ମଧ୍ୟ କହିଛନ୍ତି ଆମେ ରାମ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଯିବୁନି, ଆମେ ପରେ ଯିବୁ। ତାମାନେ ଏ ଏଣ୍ଟାୟାର ଉତ୍ସବଟାକୁ ଗୋଟେ ରାଜନୈତିକ ଉତ୍ସବ ପରିଣତ ହେଇଛି ବୋଲି ବିରୋଧୀ ପକ୍ଷ ଲୋକ, ଶଙ୍କରାଚାର୍ଯ୍ୟଙ୍କ ମତ ସେଇଟା ଏବଂ ବିରୋଧୀ ପକ୍ଷର ଅନେକଙ୍କର ମତ ସେଇଟା। ଆପଣ ତାଙ୍କୁ ସିଧାସଳଖ ରାମ ବିରୋଧୀ କହିପାରିବେନି ନା।